ମହାପ୍ରଭୁ ପରୀକ୍ଷା କରୁଥିଲେ, ନିଜ ରାଣୀମାନଙ୍କର ଅଭିମାନକୁ ଦୂର କରିବାକୁ ଯତ୍ନ କରୁଥିଲେ। ଗୋପୀମାନେ ବଡ଼, ଗୋପୀଙ୍କର ପ୍ରେମ ବଡ଼ ନା ରାଣୀମାନଙ୍କର ଏ ଯେଉଁ ସେବା, ଏ ଯେଉଁ ଭାବ, ଇଏ ବଡ଼ ଅଟେ? ସବୁ ସମୟରେ ଯେହେତୁ ମହାପ୍ରଭୁ ନିଜ ଶ୍ରୀମୁଖରେ ଗୋପୀ ଗୋପୀ ହେଉଥିଲେ, ତ ତାଙ୍କୁ ଲାଞ୍ଛନା ଲାଗିଯାଇଥିଲା ଯେ କାହିଁକି ସବୁବେଳେ ଗୋପୀ ଗୋପୀ ହେଉଛ? କ'ଣ ଆମେ ସେବା କରୁନୁ? କ'ଣ ଆମର ନିଷ୍ଠା ନାହିଁ? ଆମର ସମର୍ପଣ ନାହିଁ? ଆମ କଥା ତ ହେଉନ, କେବେ ଆମର ପ୍ରଶଂସା କରୁନ? ସ୍ୱାଭାବିକ କଥା ଅଟେ, ଏମିତି ଆସିବ ମନକୁ। କିନ୍ତୁ ମହାପ୍ରଭୁ ଏ ସମସ୍ତ ସଂଶୟକୁ ଦୂର କରିବା ପାଇଁ ଦିବ୍ୟ ଲୀଳା କଲେ। ଅସୁସ୍ଥ ହେଲେ, ନାରଦଙ୍କ ଦ୍ୱାରା ଗୋପପୁରରୁ ଗୋପୀମାନଙ୍କର ପଦରଜକୁ ନେଇକିରି ଆସିଲେ। ଆଉ ନାରଦ ପହଞ୍ଚିଲା ପରେ ରାଣୀମାନେ ଯେତେବେଳେ ପଚାରୁଛନ୍ତି, କ'ଣ ଆଣିଲ ଭକ୍ତଙ୍କର ପାଦର ଧୂଳି? ନାରଦ ହଁ କରିଦେଲେ। ରାଣୀମାନଙ୍କ ଭିତରେ ଜିଜ୍ଞାସା ଉତ୍ପନ୍ନ ହେଇଗଲା, କିଏ ସେ ଭକ୍ତ, କାହାର ପଦଧୂଳି ନେଇକିରି ଆସିଲ? ସେଠି ନାରଦ କହିବାକୁ ଚାହୁଁଥିଲେ ମଧ୍ୟ କହିପାରୁନାହାନ୍ତି। ଗୋପୀଙ୍କର ଯେଉଁ ଭାବକୁ, ଯେଉଁ ଦଶାକୁ ସେ ଦର୍ଶନ କରିଛନ୍ତି, ସେ ଭାବ ଆଉ ଦଶାକୁ ମନେ ପକାଇକିରି ଇଏ ମଧ୍ୟ ସେଇ ଭାବରେ ଭାବିତ ହେଇଯାଉଛି, କଣ୍ଠ ରୁଦ୍ଧ ହେଇଯାଉଛି ନାରଦ ମହର୍ଷିଙ୍କର। ତ ଧୀରେ ଧୀରେ କଣ୍ଠରେ ମେଘ ଗମ୍ଭୀର ସ୍ୱନରେ ନାରଦ ଉତ୍ତର ଦେଲେ, ହଁ, ବ୍ରଜମଣ୍ଡଳରେ ଗୋପପୁରରେ ନିବାସ କରୁଥିବା ଗୋପୀମାନେ ବିନା ଦ୍ୱିଧାରେ ପାପକୁ ନ ଡରି, ଅପରାଧକୁ ନ ଡରି, ନର୍କକୁ ନ ଡରିକି ପାଦରଜ ଦେଇ ଦେଇଛନ୍ତି। ଏତିକି ପଦରଜ ଦେଲେ ଯେ କଦାଚିତ ମହାପ୍ରଭୁଙ୍କର ଆଉ ଥରେ ଯଦି ଦେହ ସୁସ୍ଥ ହେବ, ତେବେ ମଧ୍ୟ ସେ ପଦରଜ କାମରେ ଆସିବ। ଶଗଡ଼ ଶଗଡ଼ ପାଦ ଧୂଳି, ବ୍ରଜଦାଣ୍ଡର ସବୁତକ ଧୂଳିକୁ ଗୋଟେଇ ନେଇ ଆସିଲେ, ପାଦ ମନ୍ଥି ଦେଲେ। ସେଥିରେ କିଛି ସଙ୍କୋଚ ନାହିଁ, କିଛି ଦ୍ୱିଧା ନାହିଁ, କିଛି ଭୟ ନାହିଁ, ପ୍ରଦାନ କରିଦେଲେ। କେତେ ପ୍ରେମ ମହାପ୍ରଭୁଙ୍କ ପ୍ରତି ତାଙ୍କର। ତ ଏଇ କଥା ଶୁଣିବା ମାତ୍ରକେ ରାଣୀମାନଙ୍କର ମୁଣ୍ଡ ତଳକୁ ହେଇଗଲା ଯେ ଆମେ ମଧ୍ୟ ନାରୀ ଅଟୁ, ସେମାନେ ମଧ୍ୟ ନାରୀ ଅଟନ୍ତି, କିନ୍ତୁ ଆମେ ମହାପ୍ରଭୁଙ୍କର ପତ୍ନୀ ରୂପକ ନାରୀ ଅଟୁ, ସେମାନେ ଗୋପ ନାରୀ ଅଟନ୍ତି, ବ୍ରଜର ନାରୀ ଅଟନ୍ତି, ବୃନ୍ଦାବନର ନାରୀ ଅଟନ୍ତି। ବୃନ୍ଦାବନ ଆନନ୍ଦର ଧାମ ଅଟେ, ପ୍ରେମର ଧାମ ଅଟେ। ତେଣୁ ନିଶ୍ଚିତ ରୂପରେ ସେମାନେ ଆମଠାରୁ ଶ୍ରେଷ୍ଠ ହେଇଥିବେ, ନହେଲେ ନର୍କକୁ ଡର ଥାନ୍ତା ଯେମିତି ଆମର ଥିଲା, ପାପକୁ ଭୟ କରିଥାନ୍ତେ ଯେମିତି ଆମେ କରିଥିଲେ। ତ ଆଉ ମହାପ୍ରଭୁଙ୍କୁ କହିବାକୁ ପଡ଼ିଲାନି, ବୁଝେଇବାକୁ ପଡ଼ିଲାନି ଯେ ତୁମେମାନେ ଶ୍ରେଷ୍ଠ ହେବ କି ଗୋପୀମାନେ ହେବେ। ଯଦି ପତି ଭାବରେ ମଧ୍ୟ ତୁମେ ଭାବିତ ହେଇକିରି ଅଛ, ପତିଙ୍କର ସୁସ୍ଥତାକୁ ଲକ୍ଷ୍ୟ କରିକି ନିଜର ପାପକୁ ତୁମେ ସ୍ୱୀକାର କରିପାରିଲନି, କିନ୍ତୁ ଗୋପୀମାନେ ତ ଅଲଗା ଜାଗାରେ ଅଛନ୍ତି, ମୁଁ ତାଙ୍କୁ ପତ୍ନୀର ମର୍ଯ୍ୟାଦା ମଧ୍ୟ ଦେଇନି, ତଥାପି ସେମାନେ ଏତିକି ସ୍ନେହ କରନ୍ତି ମୋତେ, ଏତିକି ଭଲ ପାଆନ୍ତି, ପାପକୁ ନ ଡରି, ନର୍କକୁ ନ ଡରି, ଅପରାଧକୁ ନ ଡରି ପଦରଜକୁ ଦେଇଦେଲେ। ତେଣୁ ଏଠି ଯେତେବେଳେ ପଦରଜକୁ ବଳି ଦିଆଯାଇଛି ମହାପ୍ରଭୁଙ୍କର ଅଙ୍ଗରେ, ତତ୍କ୍ଷଣାତ୍ ମହାପ୍ରଭୁ ସୁସ୍ଥ ହେଇଗଲେ। ଆଉ ସୁସ୍ଥ ହଉ ହଉ ପୁଣି ସେ ଗୋପୀଙ୍କର ନାମକୁ ନେଇଗଲେ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ହୁଁ ନିରନ୍ତରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ବୋଲେ ଗୋପୀନାଥ ଭଗବାନ କି। ତ ଏଠି ସମାଧାନ ବାହାରିଗଲା। ଆଉ ଗୋପୀ ଗୋପୀ ହେଲେ ରାଣୀମାନେ ଆଉ କିଛି କହିପାରିଲେନି, ଯେହେତୁ ଗୋପୀମାନଙ୍କର ପ୍ରେମକୁ, ଗୋପୀମାନଙ୍କର ଭାବକୁ ରାଣୀମାନେ ବୁଝିଗଲେ ଯେ ଗୋପୀମାନେ ମହାପ୍ରଭୁଙ୍କୁ କେତେ ଆଦର କରନ୍ତି। ଆଉ ଜଣେ ଏତିକି ଭଲ ପାଉଥିବ ତ ନିଶ୍ଚିତ ରୂପରେ ପ୍ରେମାସ୍ପଦ ତାଙ୍କ କଥା ମନେ ପକାଇବେ ଏକା, ତାଙ୍କ କଥାକୁ ଚିନ୍ତା କରିବେ ଏକା। ଏ କଥାକୁ ସ୍ୱୀକାର କରିକି ମହାପ୍ରଭୁଙ୍କର ପଦାରବିନ୍ଦରେ ମୁଣ୍ଡ ରଖିକିରି ସମସ୍ତ ରାଣୀମାନେ କ୍ଷମା ପ୍ରାର୍ଥୀ ହେଲେ ଯେ ଆମେ ବୁଝିନଥିଲୁ, ନାରୀର ସ୍ୱଭାବ ଯେହେତୁ ମନ୍ଦ, ତେଣୁ ଏ ମନ୍ଦ ସ୍ୱଭାବରେ ଯୁକ୍ତ ହେଇକରି ହେ ମହାପ୍ରଭୁ, ଏ ପ୍ରେମର ଭାବକୁ ଆମେ ବୁଝିପାରିନଥିଲୁ। ଆମେ ତ ପତ୍ନୀର ଅଧିକାରରେ ଅଭିମାନ କରି ବସିଥିଲୁ, ସେମାନେ ତ ଆପଣଙ୍କର ସହିତ ସମାନ ଅଟନ୍ତି। ଏବେ କୃଷ୍ଣ ଆଉ ଗୋପୀ କହିଲେ ଆମେ ଅଲଗା ବୁଝିପାରୁନୁ, କୃଷ୍ଣ ଗୋପୀ, ଗୋପୀ କୃଷ୍ଣ ଅଟନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ଋଷିରୂପା ଗୋପୀ ଯେଉଁମାନେ ଦଣ୍ଡକାରଣ୍ୟରେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ, ଯାହାଙ୍କ ଉପରେ ଯୋଗମାୟା ଭଗବତୀ ଜଗଜ୍ଜନନୀ ସୀତାମାତା କୃପା କରିଥିଲେ, ସେ କୃପା ପ୍ରାପ୍ତ ହେଇକିରି ଏଇ ଯେଉଁ ବଙ୍ଗଦେଶର ମଙ୍ଗଳ ଗୋପଙ୍କ ଗୃହରେ ତାଙ୍କର 5000 ପତ୍ନୀଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି କନ୍ୟା ରୂପ ନେଇକରି ଋଷିରୂପା ଗୋପୀ। କଥା ଆମର ସେଠି ଥିଲା। ଏ ଗୋପୀମାନଙ୍କର ଭାବ, ଏ ଗୋପୀମାନଙ୍କର ପ୍ରେମ, ଏମାନେ ଯେହେତୁ ଅନେକ ଜନ୍ମରୁ ଅନେକ ତପସ୍ୟା କରିକି ଗୋପୀ ରୂପ ଧାରଣ କରିଛନ୍ତି, ତେଣୁ ମହାପ୍ରଭୁଙ୍କ ପ୍ରତି ପ୍ରେମ ତାଙ୍କର ଅନନ୍ୟ ଅଟେ, ସ୍ୱତନ୍ତ୍ର ଅଟେ। ମହାପ୍ରଭୁଙ୍କ ଛଡ଼ା ଆଉ କିଛି ସେ ଇଚ୍ଛା କରନ୍ତି ନାହିଁ। ଥରୁଟିଏ କେବଳ ମିଶିବା ପାଇଁ, ଥରୁଟିଏ ଏକାନ୍ତରେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହେବା ପାଇଁ ଅନେକ ଜନ୍ମ ତପସ୍ୟା କରିଛନ୍ତି। ଆଉ କଥା ଆମର ଏଇ ମଙ୍ଗଳ ଗୋପଙ୍କ ପାଖରେ ଅଟକିଥିଲା ଯେ ମଙ୍ଗଳ ଗୋପଙ୍କର ନିବେଦନକୁ ମହାପ୍ରଭୁ ସ୍ୱୀକାର କରିଥିଲେ। ଆଉ ତତକ୍ଷଣାତ୍ ମଥୁରା ପଟୁ ଜଣେ ଯାତ୍ରୀ, ତୀର୍ଥଯାତ୍ରୀ ମଙ୍ଗଳ ଗୋପଙ୍କର ଗୃହଦ୍ୱାରରେ ଆସିକି କବାଟ ଠକ୍ ଠକ୍ କରିକି ସେଇ କ୍ଷଣି ହିଁ ଡାକିଥିଲେ, ଘରେ କିଏ ଅଛ କି? ଯେହେତୁ ଗୋପ କହିଲେ ଗୌଡ଼ ଲୋକଙ୍କୁ ବୁଝାଯାଏ, ଇଏ ମଙ୍ଗଳ ଗୌଡ଼ ଜାତିର ଥିଲେ, ପୁଣି ସେପଟୁ ମଥୁରା ପଟୁ ଯିଏ ଆସିଛନ୍ତି ସିଏ ମଧ୍ୟ ଗୌଡ଼ ଲୋକ, ଆଉ ତାଙ୍କରି ନାମ ଥିଲା ଜୟ। ଏ ଜୟ ନାମକ ଗୋପ ତୀର୍ଥଯାତ୍ରାରେ ଟିକେ କଷ୍ଟ ପାଇକିରି, ଯେଉଁ ଯାତ୍ରାର କଷ୍ଟ ହୁଏ ସେ କଷ୍ଟକୁ ଲାଘବ କରିବା ପାଇଁ ମଙ୍ଗଳ ଗୋପଙ୍କର ଘରେ ଆଶ୍ରୟ ନେବାକୁ ଇଚ୍ଛା କଲେ। ଆଉ ଗୃହସ୍ଥର ଧର୍ମକୁ ମଙ୍ଗଳ ଗୋପ ବହୁତ ଭଲରେ ଜାଣନ୍ତି। ଅତିଥି, ଅଭ୍ୟାଗତ, ସାଧୁ ସନ୍ଥ ଏମାନଙ୍କର ଯଦି ଆଗମନ ହଠାତ୍ ହେଇଯାଏ, ସେ ଗୃହସ୍ଥର ଭାଗ୍ୟ ଖୋଲିଯାଏ। ଆଉ ମହାପ୍ରଭୁ ତ ଲୀଳା କରୁଛନ୍ତି, ଏପଟେ ବିଗ୍ରହ ଭିତରେ ମଙ୍ଗଳ ଗୋପଙ୍କୁ ଆଶୀର୍ବାଦ କରିଛନ୍ତି, ସେପଟେ ତତ୍କ୍ଷଣାତ ଜୟ ଗୋପକୁ ପଠେଇଛନ୍ତି ଗୃହକୁ। ତେଣୁ ଏ ସନ୍ଥ ଦର୍ଶନର ମହିମା ହଉ କି ଅତିଥିଙ୍କର ଆଗମନରେ ଯେଉଁ ଭାଗ୍ୟର ଯେଉଁ ଉଦୟ ହଉ କି ଭଗବାନଙ୍କର ଅନୁଗ୍ରହ ହଉ, ଏ ତିନୋଟି ଯାକ ଏକାଠି ହେଇକରି ମଙ୍ଗଳ ଗୋପଙ୍କ ସହିତ ଜୟଙ୍କର ଭେଟ ହୁଏ, ବାର୍ତ୍ତାଳାପ ହୁଏ। ମଙ୍ଗଳ ଗୋପ ଆତିଥ୍ୟକୁ ପ୍ରଦାନ କରନ୍ତି, ଚର୍ଚ୍ଚା କରନ୍ତି। ୟା ପରେ ରାତ୍ରିରେ ଶୋଇବା ସମୟରେ ଯେତେବେଳେ ପରିଚୟ ଆଦି ମାଗନ୍ତି, କେଉଁଠୁ ଆସିଛ ବୋଲି ପଚାରନ୍ତି, ସେତେବେଳେ ଜୟ ନାମକ ଏଇ ଯେଉଁ ବ୍ୟକ୍ତି ଇଏ କହିଦିଅନ୍ତି, ମୁଁ ମଥୁରା ରାଜ୍ୟରୁ ଆସିଛି, ମୋର ଗାଁ ବୃନ୍ଦାବନ ଅଟେ। ଏଇ ଶବ୍ଦ ଶୁଣିବା ମାତ୍ରକେ ମଙ୍ଗଳ ଗୋପର ଭାବ ଆଉ ସିଏ ସେ ଭାବକୁ ରଖିପାରନ୍ତିନି, ଭିତରେ ପ୍ରକଟ ହେଇଯାଏ ସେ ଭାବ, ଛଳ ଛଳ ନୟନ ହେଇଯାଏ। ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଦିଅନ୍ତି। ଆଉ ଧନ୍ୟବାଦ ଦେବା ପରେ ମଙ୍ଗଳ ଗୋପ କୁହନ୍ତି ଜୟଙ୍କୁ ଯେ ହେ ବନ୍ଧୁ, ହେ ମିତ୍ର, ମୋତେ ଟିକେ ତାଙ୍କ କଥା ଶୁଣେଇବନି? ଆଉ ଏ କଥା ଶୁଣିବା ମାତ୍ରକେ ଜୟ ନିଜକୁ ସମ୍ଭାଳିକି ରଖିପାରିଲେନି। ଯେହେତୁ ନିଜ ଗାଁର କଥା, ନିଜ ପ୍ରଭୁଙ୍କର କଥା, ତେଣୁ ନନ୍ଦଲାଲାଙ୍କର ସମସ୍ତ କଥାକୁ ବର୍ଣ୍ଣନ କରିବାକୁ ଲାଗିଲେ ଜୟ ଗୋପ। ଏତେ ସୁନ୍ଦରରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ବର୍ଣ୍ଣନ କରୁଛନ୍ତି ଜୟ ଗୋପ, ଆଉ ସେ କଥାକୁ ସେ ଶୁଣୁଛନ୍ତି ମଙ୍ଗଳ ଗୋପ।